ନମସ୍କାର, ଆଜିର କୃଷି ଦର୍ଶନକୁ ସ୍ୱାଗତ କରୁଛି ମୁଁ କିଶନ। ଆପଣ ଜାଣିଛନ୍ତି, କୃଷି ଦର୍ଶନ ଜରିଆରେ ଆମେ ସବୁବେଳେ ଆମ ଚାଷୀ ଭାଇଙ୍କ ନିକଟରେ ନୂଆ ନୂଆ ଜ୍ଞାନକୌଶଳ ଓ ପଦ୍ଧତି ପହଞ୍ଚାଇବାକୁ ଚେଷ୍ଟା କରିଥାଉ। ଆଜିର ଅଧ୍ୟାୟରେ ମଧ୍ୟ ଆପଣମାନେ ଚାଷବାସ ସମ୍ପର୍କରେ ଅନେକ ନୂଆ କଥା ଜାଣିବାକୁ ପାଇବେ। ତେବେ ଆସନ୍ତୁ ଦେଖିବା ଆଜିର କୃଷି ଦର୍ଶନ। ଏବେ ସମୟ ହେଉଛି ନଜର ପକାଇବା କ'ଣ ରହିଛି ଆଜିର କୃଷି ଖବର ବଜାର ଦର। ଆପଣମାନେ ଜାଣିଛନ୍ତି, କେବଳ ଚାଷୀ ଭାଇ ଫସଲ ଉତ୍ପାଦନ କରିଦେଲେ ହେବ ନାହିଁ, ତାର କିଭଳି ସଠିକ୍ ମୂଲ୍ୟରେ ବିକ୍ରି କରିପାରିବେ ସେ ସମ୍ପର୍କରେ ମଧ୍ୟ ଜାଣିବା ନିହାତି ଦରକାର। ସେଥିପାଇଁ ଆମେ ଆପଣଙ୍କ ସାମ୍ନାରେ ନେଇ ଆସିଛୁ କ'ଣ ରହିଛି ଆଜିର କୃଷି ଖବର ଓ ବଜାର ଦର।
ନମସ୍କାର, କୃଷି ଖବରକୁ ସ୍ୱାଗତ। ସମୟ ଅନୁସାରେ ଚାଷ କ୍ଷେତ୍ରରେ ଆସିଛି ଯୁଗାନ୍ତକାରୀ ପରିବର୍ତ୍ତନ। ଚାଷୀ ଭାଇର କଠିନ ପରିଶ୍ରମ ଦ୍ୱାରା ଆମ ରାଜ୍ୟରେ କୃଷି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। କୃଷି କ୍ଷେତ୍ରରେ ଆମ ଚାଷୀ ଭାଇ କିଭଳି ଅଧିକରୁ ଅଧିକ ସଫଳତା ଆଣିପାରିବ, ସେଥିପାଇଁ ଆମେ ଦେଇଥାଉ କିଛି ଗୁରୁତ୍ୱପୂର୍ଣ୍ଣ କୃଷି ଖବର। ସେହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କୃଷି ଖବର।
ପ୍ରାଣୀ ପାଳନ ମାଧ୍ୟମରେ ଆତ୍ମନିଯୁକ୍ତି, ଛାଦୀକରଣ ମାଧ୍ୟମରେ ଫଳ ବଗିଚାର ଯତ୍ନ, ମିଶ୍ରିତ ଚାଷରେ ସଫଳତା, ବିନ୍ କିସମ ପୁଷା ପାର୍ବତୀ, ସ୍ୱୟଂଚାଳିତ କ୍ଷୀର ଦୁହାଁ ଯନ୍ତ୍ର, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଫୁଲ ରପ୍ତାନୀ ଏବଂ ପାଣିପାଗ। ପ୍ରାଣୀପାଳନ ମାଧ୍ୟମରେ ଆତ୍ମନିଯୁକ୍ତିର ଯଥେଷ୍ଟ ସୁଯୋଗ ରହିଛି। ଛେଳି ଓ କୁକୁଡ଼ା ବତକ ପାଳନ କରି ଆମ ରାଜ୍ୟର ଅନେକ ଲୋକ ଭଲ ରୋଜଗାରକ୍ଷମ ହୋଇପାରିଛନ୍ତି। ସରକାରଙ୍କ ପକ୍ଷରୁ ମଧ୍ୟ ଏଥିପାଇଁ ପ୍ରୋତ୍ସାହନ ପ୍ରଦାନ କରାଯାଉଛି। 1000ଟି ଅଣ୍ଡା ଦିଆ କୁକୁଡ଼ା ପାଳନ ପାଇଁ 3,03,000ରୁ ଅଧିକ ଟଙ୍କାର ଋଣ ଛାଡ଼ ଯୋଜନାରେ ସହାୟତା ପ୍ରଦାନ କରାଯାଉଛି। ସେହିପରି ବାଡ଼ି ଅଗଣାରେ 50ଟି ଲେଖାଏଁ କୁକୁଡ଼ା ଓ ବତକ ପାଳନ ପାଇଁ 100% ଋଣ ଛାଡ଼ ଯୋଜନାରେ ସହାୟତା ଦିଆଯାଉଛି। ଅନ୍ୟପକ୍ଷରେ 30ଟି ଛେଳି ଓ 2ଟି ବୋଦା ପାଳନ ପାଇଁ ମଧ୍ୟ ଅନ୍ୟ ଏକ ଯୋଜନାରେ ସହାୟତା ଦିଆଯାଉଛି। ଏହିସବୁ ଆୟକାରୀ ଧନ୍ଦାକୁ ଆପଣାଇଲେ ଆମ ରାଜ୍ୟର ମହିଳା, ବେକାର ଯୁବକ ଓ କୃଷକମାନେ ନିଶ୍ଚିତ ସ୍ୱାବଲମ୍ବୀ ହୋଇପାରିବେ।
ଆଜିର ଦୁନିଆରେ ଚାଷୀ ଭାଇ ଓ ଭଉଣୀମାନେ ବିଭିନ୍ନ ପ୍ରକାରର ଗୋପାଳନ, ବୈଜ୍ଞାନିକ ପଦ୍ଧତିରେ କୁକୁଡ଼ା ପାଳନ, ବିଭିନ୍ନ ନିଜର ବ୍ୟବସାୟିକ ପ୍ରାଣୀ ପାଳନ କ୍ଷେତ୍ରରେ ନିଜର ବୃଦ୍ଧି ଘଟାଇ ପାରିଛନ୍ତି। ସେଥିପାଇଁ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ଗୁଡ଼ିକ ମଧ୍ୟ ଦିଆଯାଉଛି। ସେ ଯୋଜନା ଗୁଡ଼ିକର ଲାଭ ଉଠାଇ ପାରୁଛନ୍ତି। ପ୍ରଥମେ ସେମାନେ ନିଜ ଖର୍ଚ୍ଚରେ କରୁଥିଲେ, ତାଙ୍କର ଲାଭ କମ୍ ହେଉଥିଲା। କିନ୍ତୁ ସରକାରଙ୍କ ତରଫରୁ ଏବେ ଯେଉଁ ବୈଜ୍ଞାନିକ ପଦ୍ଧତିରେ ବିଭିନ୍ନ ଟ୍ରେନିଂ ଦିଆଯାଉଛି, ପ୍ରଶିକ୍ଷଣ ଦିଆଯାଉଛି, ଚାଷୀ ଭାଇମାନେ, ଭାଇ ଭଉଣୀମାନେ ସେମାନେ ତାଙ୍କର ଟ୍ରେନିଂ ଦ୍ୱାରା ସେଇ ବିଭିନ୍ନ ବୈଜ୍ଞାନିକ ପଦ୍ଧତିକୁ ଅବଲମ୍ବନ କରୁଛନ୍ତି। ଲାଭ କେମିତି ହେବ, କେତେ ଅଧିକା ହେବ, ସେମାନେ ଜାଣିପାରୁଛନ୍ତି। ତା ବାଦେ ସରକାରଙ୍କର ବିଭିନ୍ନ ଯୋଜନା ମଧ୍ୟ, ବିଭିନ୍ନ ପ୍ରକାରର ଯୋଜନା ମଧ୍ୟ ଯୋଗାଇ ଦିଆଯାଇଛି। ସେମାନେ ସେମାନଙ୍କର ଚାଷୀ ଭାଇ ଭଉଣୀମାନେ ଯେଉଁ ଯୋଜନା ଗୁଡ଼ିକ ତାଙ୍କ ପାଇଁ ପ୍ରଯୁଜ୍ୟ, ତାଙ୍କ ପାଇଁ ଭଲ ହେବ, ସେଇଟା ବାଛିକରି ସେମାନେ କରୁଛନ୍ତି।
ବିଭିନ୍ନ ପ୍ରକାର ଫଳ ଚାଷ ପାଇଁ ଆମ ରାଜ୍ୟର ଜଳବାୟୁ ବେଶ୍ ଉପଯୋଗୀ। ତେବେ ଫଳ ଚାଷୀମାନେ ଉଦ୍ୟାନ କୃଷି ବୈଷୟିକ ଜ୍ଞାନ ବ୍ୟବହାର କଲେ ଅଧିକ ଲାଭବାନ ହୋଇପାରିବେ। ବିଶେଷ କରି ଛାଦୀକରଣ ଦ୍ୱାରା ଫଳ ବଗିଚାରୁ ଅଧିକ ଲାଭ ମିଳିଥାଏ। କାରଣ ପଲିଥିନ୍ ହେଉ ଅବା ଘାସ ଓ ଲଟାପତ୍ର ଦେଇ ଛାଦୀକରଣ କଲେ ଗଛ ମୂଳ ଶୀତଦିନେ ଗରମ ରହେ ଏବଂ ଖରାଦିନେ ଥଣ୍ଡା ରୁହେ। ବିଶେଷ କରି ଆମ୍ବ, ନଡ଼ିଆ, କଦଳୀ, ପଣସ, ଲିଚୁ ଓ ସପେଟା ବଗିଚାକୁ ଛାଦୀକରଣ କରିବା ଆବଶ୍ୟକ। ଏହାଦ୍ୱାରା କମ୍ ଜଳର ମଧ୍ୟ ଆବଶ୍ୟକ ପଡ଼ିଥାଏ ଓ ବଗିଚାରେ କମ୍ ଘାସ ଲଟା ହୋଇଥାଏ। ଏଥିପ୍ରତି ଆମ ଉଦ୍ୟାନ କୃଷି କରୁଥିବା ଚାଷୀ ଭାଇମାନେ ବିଶେଷ ଧ୍ୟାନ ଦେବା ଆବଶ୍ୟକ।
ଫଳ ବଗିଚାରେ ଆମର ଗଛରୁ ଗଛ ଧାଡ଼ି ମଧ୍ୟରେ ଆଉ ଗଛ ମୂଳକୁ ଆମେ ଯଦି ଆଚ୍ଛାଦନ କରିବା, ତାହେଲେ ଆମର ସୂର୍ଯ୍ୟକିରଣ ଦ୍ୱାରା ଜଳ ବାଷ୍ପୀଭୂତ କମିଥାଏ ଏବଂ ଗଛ ମୂଳରେ ଘାସ ମଧ୍ୟ ହେଇନଥାଏ। ଆଉ ଏହା ଶୀତଦିନେ ଗଛକୁ ଗରମ ରଖେ, ଗଛ ମୂଳଟାକୁ ଗରମ ରଖେ ଏବଂ ଖରାଦିନେ ଥଣ୍ଡା ରଖେ ଏବଂ ଗଛ ରୋଗପୋକ ମଧ୍ୟ ଗଛରେ ଅଧିକ ଦେଖାଯାଇନଥାନ୍ତି। ଯେ ଆମର ଫଳ ସାଧାରଣତଃ ଆମ୍ବ, ନଡ଼ିଆ, କଦଳୀ, ସପୁରୀ, ଲିଚୁ, ସପେଟା, ପଣସ ଇତ୍ୟାଦି ଫଳରେ ଆମେ ତାକୁ ମଲଚିଂକୁ ବ୍ୟବହାର କରାଯାଇପାରିବ। ଏହା ଗଛ ଲଗାଇବା ଠାରୁ ଆରମ୍ଭ କରିବା, ଗଛ ଲଗାଇବା ଠାରୁ ଆରମ୍ଭ କରି ଗଛ ସମ୍ପୂର୍ଣ୍ଣ ବୟପ୍ରାପ୍ତ ହେଲା ପରେ ଏବଂ ସମ୍ପୂର୍ଣ୍ଣ ଫଳନଶୀଳ ହେଲେ ମଧ୍ୟ ଆମେ ତାକୁ ବ୍ୟବହାର କରିପାରିବା। ଏ ମଲଚିଂକୁ 2-3 ବର୍ଷରେ ଥରେ ମଲଚିଂ ବ୍ୟବହାର କଲେ ଏହା 2 ବର୍ଷ ପର୍ଯ୍ୟନ୍ତ ହାରାହାରି ଠିକ୍ ଭାବରେ କାମ କରିଥାଏ। 2 ବର୍ଷ ପରେ ଆମେ ନୂଆ ମଲଚିଂ ବା ଆଚ୍ଛାଦନ ବ୍ୟବହାର କରିପାରିବା।
ମିଶ୍ରିତ ଚାଷ ଅଧିକ ଆୟର ଏକ ସହଜ ମାଧ୍ୟମ। ଆଉ ଏ କ୍ଷେତ୍ରରେ ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ଲିଓନାର୍ଡ ବିଲୁଙ୍ଗ। ସୁନ୍ଦରଗଡ଼ ଜିଲ୍ଲାର କୁତ୍ରା ବ୍ଲକ ଅନ୍ତର୍ଗତ ଠାକୁରପଡ଼ାରେ ତାଙ୍କର ଘର। ମୃତ୍ତିକା ସଂରକ୍ଷଣ ବିଭାଗରୁ 2ଟି ପୋଖରୀ ସହାୟତା ଆକାରରେ ପାଇଛନ୍ତି। କୃଷି ପୋଖରୀ ଖୋଳି ଜଳସେଚନର ସୁବିଧା ପାଇବା ସହ ମାଛ ଚାଷ କରୁଛନ୍ତି। ଏଥିରୁ ପ୍ରାୟ 2 ଲକ୍ଷ ଟଙ୍କା ଆୟ କରିବାର ଆଶା ରଖିଛନ୍ତି। ସେହିପରି ପନିପରିବା ଫସଲ ଭାବେ ଭେଣ୍ଡି, ମକା, ସିମଳା ଲଙ୍କା ଆଦି ଚାଷ କରୁଛନ୍ତି। ସେଥିରୁ 6 ମାସରେ 3 ଲକ୍ଷ ଟଙ୍କା ଆୟ କରୁଛନ୍ତି। ନିଜେ ଭଲ ଆୟ କରିବା ସହ ଅନ୍ୟ 4-5 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ବିଷୟରେ ସେ କୁହନ୍ତି।
ମୃତ୍ତିକା ସଂରକ୍ଷଣ ଜଳବାୟୁ ସୁନ୍ଦରଗଡ଼କୁ ଦରଖାସ୍ତ କରିଥିଲି ପୋଖରୀ ପାଇଁ। ମୁଁ ଆଉ ମୋ କକା 2 ଜଣ କରିଥିଲୁ। ଆଉ ଆମମାନଙ୍କୁ ସରକାର 2 ଜଣଙ୍କୁ ପୋଖରୀ ଦେଇଛି ଏବଂ ଆମେ ଖୋଲିଛୁ। ଆଉ ଆମର ପୋଖରୀ ଭଲ ସଫଳତା ସହିତ ପୂର୍ଣ୍ଣ ହେଲା। ଏଇଠି ମାଛ ଛାଡ଼ିଛି। ମାଛରେ ପ୍ରାୟ ମୁଁ 2 ଲକ୍ଷ ଟଙ୍କା ପାଇବାର ଆଶା ରଖିଛି। ପୋଖରୀ ସାଙ୍ଗରେ ମୁଁ ଚାଷ ବି କରୁଛି। ଚାଷରେ ମୁଁ ବର୍ଷା ବେଳେ ଭେଣ୍ଡି କରିଥିଲି, ମକା କରିଥିଲି, ଆଉ ସିମଲା ମିର୍ଚା, ଚାପାଟା ଏସବୁ କରୁଛି ଆଜ୍ଞା। ଆଉ ଏସବୁରେ ପ୍ରାୟ ହାରାହାରି ମୁଁ 3 ଲକ୍ଷ ଟଙ୍କା କେତେ ପାଉଛି 6 ମାସରେ। ଚାଷ କରୁଛି ଆଉ ମୁଁ ନିଜେ କିଛି ଫାଇଦା ପାଇବା ସାଙ୍ଗରେ ମୋ ସାଥିରେ 4-5 ଜଣ ଡେଲି ଏଇଠି ଚାଷ କରୁଛନ୍ତି ମୋ ସାଙ୍ଗରେ। ସେମାନେ ମୋତେ ସାହାଯ୍ୟ କରୁଛନ୍ତି। ତାଙ୍କୁ ମୁଁ ହାଜିରି ଦେଉଛି ପ୍ରତିଦିନର 300 ଟଙ୍କା କରିକି। ଏବେ ଯେଉଁଠି ଏବେ ପଡ଼ିଆ ରହିଛି, ସେଠି ତରଭୁଜ ଲଗେଇବି। ତରଭୁଜରେ ବି ଭଲ ଇନକମ୍ ହେବ ବୋଲିକିରି ମୁଁ ଭାବୁଛି। ଆଉ ପାଣିର ସର୍ଟ ପଡ଼ିଲେ ଏଇ ପୋଖରୀ ମୋତେ ସାହାଯ୍ୟ କରିବ ବୋଲି ମୁଁ ଚିନ୍ତା କରୁଛି।
ଶିକ୍ଷକଙ୍କ ଛୋଟ ଛୋଟ ଉପଦେଶ ଜୀବନରେ ଆଣିଥାଏ ବିରାଟ ପରିବର୍ତ୍ତନ। ଠିକ୍ ସେହିଭଳି କୃଷିରେ ମଧ୍ୟ ଏମିତି କିଛି ତଥ୍ୟ ଅଛି ଯାହା କୃଷିକୁ କରିଥାଏ ଉନ୍ନତ। ଆସନ୍ତୁ ସେମିତି କିଛି ଖବର ଜାଣିବା ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ବିନ୍ କିସମ ପୁଷା ପାର୍ବତୀ। ବିଶୁଦ୍ଧ ଓ ଜୀବାଣୁମୁକ୍ତ କ୍ଷୀର ପାଇବା ପାଇଁ ସ୍ୱୟଂଚାଳିତ କ୍ଷୀର ଦୁହାଁ ଯନ୍ତ୍ର ଗୋପାଳମାନଙ୍କ ପାଇଁ ଏହା ଏକ ଉପଯୋଗୀ କୃଷି ଉପକରଣ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଖରିଫ ଫସଲ ବୀମାଭୁକ୍ତ କରିବା ପାଇଁ ଅନ୍ତିମ ତାରିଖ ଚଳିତ ମାସ 31 ତାରିଖ ରଖାଯାଇଛି। ଏହା ପୂର୍ବରୁ ଚାଷୀ ଭାଇମାନେ ନିଜ ଫସଲ ବୀମା କରାଇ ନିଅନ୍ତୁ। ଆମ ଦେଶରୁ ବିଦେଶକୁ ଫୁଲ ରପ୍ତାନୀ ପରିମାଣ ବୃଦ୍ଧି। ଗତ ଆର୍ଥିକ ବର୍ଷରେ ଏହା 23,000 ଟନ୍ରୁ ଅଧିକ ହୋଇପାରିଛି।
ଚାଷୀଟିଏ ପାଣିପାଗକୁ ଆଖି ଆଗରେ ରଖି ଚାଷ କରେ। ପାଣିପାଗର ସ୍ଥିତି ନ ଜାଣି ଚାଷ କଲେ ସେ ଅନେକ କ୍ଷତିକୁ ସାମ୍ନା କରିଥାଏ। ତେବେ ଆମ ଚାଷୀ ଭାଇକୁ ପାଣିପାଗ ସମ୍ବନ୍ଧରେ ଜଣାଇବା ପାଇଁ ଆମ କାର୍ଯ୍ୟକ୍ରମରେ ରଖିଛୁ କିଛି କୃଷି ସମ୍ବନ୍ଧୀୟ ପାଣିପାଗ ଖବର।
ରାଜ୍ୟରେ ମୌସୁମୀ ଦୁର୍ବଳ ଥିବାବେଳେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ନେଇ 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତାପମାତ୍ରା: ଭୁବନେଶ୍ୱର ସର୍ବନିମ୍ନ 27 ଓ ସର୍ବାଧିକ 34 ଡିଗ୍ରୀ ସେଲସିୟସ୍, କଟକ 27 34, ସମ୍ବଲପୁର 26 31 ଏବଂ ବ୍ରହ୍ମପୁର ସର୍ବନିମ୍ନ 27 ଓ ସର୍ବାଧିକ 33 ଡିଗ୍ରୀ ସେଲସିୟସ୍ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ସଅଳ ଶୀତଦିନିଆ ପନିପରିବା ଫସଲ ଚାଷ ପାଇଁ ତଳିଘରା ପ୍ରସ୍ତୁତ କରି ଶୀଘ୍ର ମଞ୍ଜି ବୁଣାବୁଣି କାମ ସାରି ଦିଅନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରକୁ ସ୍ୱାଗତ। ବର୍ତ୍ତମାନ ଆମ ଚାଷୀ ଭାଇ କୃଷିକୁ ବ୍ୟବସାୟିକ ଭିତ୍ତିରେ ବ୍ୟବହାର କରୁଛନ୍ତି। ଚାଷୀଟିଏ ବିକ୍ରି କରୁଥିବା ନିଜ ଉତ୍ପାଦିତ ସାମଗ୍ରୀର ଚାହିଦା ଓ ସଠିକ୍ ମୂଲ୍ୟ ଜାଣିପାରିଲେ ସେ ବେଶ ଲାଭବାନ ହେବ। ସେଥିପାଇଁ ଆମେ ଆମ କାର୍ଯ୍ୟକ୍ରମରେ ରଖିଛୁ ବଜାର ଦର। ଆସନ୍ତୁ ସେସବୁ ଉପରେ ନଜର ପକାଇ ନେବା।
କୃଷିଜାତ ଦ୍ରବ୍ୟର ସୁଲଭ ବିକ୍ରିବଟା ପାଇଁ ଆମ ରାଜ୍ୟରେ କୃଷକ ବଜାର ଓ ନିୟନ୍ତ୍ରିତ ବଜାର କମିଟିମାନ ପ୍ରତିଷ୍ଠା କରାଯାଇଛି। ତେଣୁ ଚାଷୀ ଭାଇମାନେ ଏହା ମାଧ୍ୟମରେ ନିଜର କୃଷି ଉତ୍ପାଦ ବିକ୍ରିବଟା କରନ୍ତୁ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା।
ଏବେ ଆସନ୍ତୁ ନଜର ପକାଇ ନେବା ରାଜ୍ୟର ବିଭିନ୍ନ ସ୍ଥାନର ଉତ୍ପାଦିତ କୃଷିଜାତ ଦ୍ରବ୍ୟର ବଜାର ଦର।
କଲରାର ବଜାର ଦର: ବାହାଡ଼ ଝୋଲାରେ କଲରା କ୍ୱିଣ୍ଟାଲ ପ୍ରତି 3200ରୁ 3600 ଟଙ୍କା ଦରରେ ମିଳୁଛି। ଭଞ୍ଜନଗରରେ ଏହି ଦର 3000ରୁ 3500 ଟଙ୍କା ଥିବାବେଳେ କେନ୍ଦ୍ରାପଡ଼ାରେ 3500ରୁ 3600 ଟଙ୍କା ରହିଛି। ତେବେ ହିନ୍ଦୋଳରେ କଲରା କ୍ୱିଣ୍ଟାଲ ପିଛା 3000ରୁ 3500 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି। ନମସ୍କାର।
ଗୋପାଳନ ଏକ ଲାଭଜନକ ଚାଷ ସବୁବେଳେ ଆମେ ଜାଣିଛେ। ଇଏ ମଧ୍ୟ କୁହାଯାଏ ଯେ ଯାହା ଘରେ ଗୋପାଳନ ହେଉଥାଏ ବା ଗାଈ ଥାଆନ୍ତି, ତା ଘରେ କିଛି ଅଭାବ ରହେ ନାହିଁ। ଆମ ଘରେ ସମସ୍ତଙ୍କର ଅଭ୍ୟାସ ଅଛି ଗୋପାଳନ କରିବାର, କିନ୍ତୁ ଯଦି ସଠିକ୍ ଭାବରେ ବ୍ୟବସାୟିକ ପଦ୍ଧତିରେ ଗୋପାଳନ କରାଯାଏ, ତାହେଲେ ଚାଷୀ ଭାଇଟା ଅନେକ ଲାଭବାନ ହେଇପାରିବ।
ତେଣୁ ଗୋପାଳନର ଯେଉଁ ବିଭିନ୍ନ ଦିଗ ରହିଛି ସେ ସମ୍ପର୍କରେ ଆଜି ଜାଣିବେ ଏହି କାର୍ଯ୍ୟକ୍ରମରେ।
ଗୋପାଳନକୁ ଅନେକ ଦିନରୁ ଆମର ଓଡ଼ିଶାର ଚାଷୀ ଭାଇମାନେ ନିଜର ଏକ ଆନୁଷଙ୍ଗିକ ଧନ୍ଦା ଭାବରେ ଗ୍ରହଣ କରି ଆସିଛନ୍ତି। ଯାହା ଘରେ ଗାଈ ଅଛି ତାର ପାଖେ କେବେ ଅଭାବ ନଥାଏ। ଆଗରୁ ସମସ୍ତେ ଘରେ ଗାଈ ରଖୁଥିଲେ, ମୁଖ୍ୟତଃ ଯାହା କ୍ଷୀର ମିଳୁଛି ମିଳୁ, ଗୋବର ମିଳିବ, ତାର ପରିସ୍ରାରୁ ଖତ ବି ହେଇପାରିବ, ଗୁହାଳର ଆବର୍ଜନାରୁ ଖତ ହେଇପାରିବ। ଏବେ କିନ୍ତୁ ବ୍ୟବସାୟିକ ଭିତ୍ତିରେ ଆମର ଉଦ୍ୟୋଗୀମାନେ ପାଠଶାଠ ପଢ଼ିକିରି ଯେଉଁ ଯୁବ ଉଦ୍ୟୋଗୀମାନେ ଆତ୍ମନିଯୁକ୍ତି ପାଇଁ ମଧ୍ୟ ଆଗେଇ ଆସିଲେଣି ବ୍ୟବସାୟିକ ଭିତ୍ତିରେ ଗୋପାଳନ କରିବା ପାଇଁ। ଯେଉଁ ଯୁବ ଉଦ୍ୟୋଗୀମାନେ ଗୋପାଳନକୁ ସେମାନଙ୍କର ରୋଜଗାରର ପନ୍ଥା ରୂପେ ଧରିନେଲେଣି, ସେଥିପାଇଁ ସରକାର ବ୍ୟାପକ ସୁଯୋଗ ମଧ୍ୟ ସୃଷ୍ଟି କରିଛନ୍ତି। ତେବେ ଗୋପାଳନରେ ତ ନିଶ୍ଚିତ ଭାବରେ ଲାଭଜନକ, ଏଥିରେ ସନ୍ଦେହର ଅବକାଶ ନାହିଁ। ଗୋପାଳନରେ ଅଧିକ ଲାଭ ପାଇବାକୁ ହେଲେ ଆମକୁ କ'ଣ କ'ଣ କରିବାକୁ ପଡ଼ିବ? ଆମକୁ ମୁଖ୍ୟତଃ ଗୋଟେ ଭଲ ଜାଗା, ଉଚ୍ଚ ଜାଗା ବାଛିବାକୁ ପଡ଼ିବ, ଯେଉଁଠି ପାଣି ଜମି ରହୁନଥିବ। ଦୁଇରେ ସେଠିକି ଭଲ ଭାବରେ ମୁକ୍ତ ବାୟୁ ଚଳାଚଳ ହେଉଥିବ, ଆଲୋକ ପଡ଼ୁଥିବ ଏବଂ ଚାରିପଟରେ ଅଳିଆ ଆବର୍ଜନା ନଥିବ ବା ନାଳ ନର୍ଦ୍ଦମା ନଥିବ। ତାପରେ ଭଲ କ'ଣ କ'ଣ ଆଉ ଦ୍ୱିତୀୟ ଦିଗ ହେଲା କ'ଣ ନା, ଗୋଟେ ହେଲା ଭଲ ଜାଗା, ଗୋଟେ ହେଲା ଭଲ ପରିବେଶ, ତାପରେ ହେଲା ଭଲ ଗାଈ। ଭଲ ଗାଈ ଆମେ ତ ସାଧାରଣତଃ ଦୁଗ୍ଧ ଉତ୍ପାଦନ ଲାଗି ଶଙ୍କର ଜାତୀୟ ଗାଈ ଉପରେ ଗୁରୁତ୍ୱ ଆରୋପ କରିଥାଉ। ଶଙ୍କର ଜାତୀୟ ଜର୍ସି ବା ଶଙ୍କର ଜାତୀୟ ହଲଷ୍ଟିନ୍ ଗାଈ ଆଣିକରି ସେ ପାଳନ କରିପାରିବେ, ଯେଉଁ ଗାଈର ଆଭରେଜ୍ 12ରୁ 15 ଲିଟର ପର୍ଯ୍ୟନ୍ତ କ୍ଷୀର ହେଉଥିବ, ସେ ଗାଈ ପାଳନ କଲେ ଲାଭବାନ ହେବେ। ଘାସ ଚାଷ ମଧ୍ୟ ସେଥି ନିମନ୍ତେ କରିବାକୁ ପଡ଼ିବ। ଘାସ ଚାଷରେ ବର୍ଷ ସାରା ଯେଉଁ ଘାସ ହେଉଛି, ସେ ଘାସ ଯଥା ନାପିୟର, ହାଇବ୍ରିଡ଼ ନାପିୟର, ପାରା ଏସବୁ ଘାସ କରିବାକୁ ପଡ଼ିବ। ତାକୁ ଛାଡ଼ିଲେ ଋତୁକାଳୀନ ଘାସ ମଧ୍ୟ ମକା, ପ୍ରୋଟିନ୍ ଜାତୀୟ ଘାସ, ବରଗୁଡ଼ି, ଲୁସର୍ନ, ବର୍ସିମ୍ ଏସବୁ ଘାସ ଚାଷ କରିବାକୁ ପଡ଼ିବ। ଘାସ ଚାଷ କଲେ ଉତ୍ପାଦନ ଖର୍ଚ୍ଚ କମିଥାଏ, ତେଣୁ ବିକ୍ରିରେ କେଉଁଠି ଟିକେ କମ୍ ବେଶୀ ହେଲେ ଚାଷୀକୁ କ୍ଷତି ସହିବାକୁ ପଡ଼ିନଥାଏ। ସାଧାରଣତଃ ସହରାଞ୍ଚଳରେ ଦୁଗ୍ଧର ମୂଲ୍ୟ ବେଶୀ ରହିଛି, ଗାଁ ଗହଳିରେ ଦୁଗ୍ଧ ମୂଲ୍ୟ ବେଶୀ ନାହିଁ। ସେଠି ଯଦି ଜଣେ ଘାସ ଚାଷ କରୁଛି ବା ଅଗଣାରେ କିଛି ଘାସ କରିଛି, ତାହେଲେ ଗୋପାଳନ ନିଶ୍ଚିତ ଭାବରେ ଲାଭଜନକ ବ୍ୟବସାୟ ରୂପେ ପରିଗଣିତ ହୋଇପାରିବ। ତା ବାଦ ସରକାରୀ ପ୍ରୋତ୍ସାହନ ଯେହେତୁ ରହିଛି, ସେ ଜଣେ 20ଟି ଗାଈରୁ ଆରମ୍ଭ କରିପାରିବ, 30, 40, 50, 100 ଏମିତି ଅଧିକ ଗାଈ ମଧ୍ୟ କରିପାରିବ। ଅନେକ ଜଣ ମଧ୍ୟ ଅଛନ୍ତି ଗୋପାଳନ ସାଙ୍ଗକୁ ଦୁଗ୍ଧ ପ୍ରକ୍ରିୟାକରଣ ମଧ୍ୟ କରୁଛନ୍ତି। କି ପ୍ରକ୍ରିୟାକରଣ ସବୁ ଯାକ ଦୁଗ୍ଧ ହିସାବରେ ନ ବିକିକିରି ମଧ୍ୟ କିଛି ଛେନା, ପନିର, ଘିଅ ତିଆରି କରି ସେଥିରୁ ବିକିପାରିବେ। ସେଥିପାଇଁ ଘରେ ଦୁଗ୍ଧ ଦୁହା ଯନ୍ତ୍ର ରଖିପାରିବେ, ସେଥିପାଇଁ ମଧ୍ୟ ସବସିଡ଼ି ରହିଛି। ଆଉ ପନିର ତିଆରି ହେଉଛି ଯନ୍ତ୍ର, ସେଟାକୁ ରଖିପାରିବେ, ସେଥିପାଇଁ ମଧ୍ୟ ସବସିଡ଼ି ରିହାତି ବ୍ୟବସ୍ଥା ରହିଛି। ଆଉ ଲହୁଣୀ କାଢ଼ିବା ପାଇଁ କ୍ରିମ୍ ସେପାରେଟର ମଧ୍ୟ ଆଭେଲେବଲ୍, ସେଥିରେ ମଧ୍ୟ ସବସିଡ଼ି ବ୍ୟବସ୍ଥା ରହିଛି। ଆପିକଲ ମାଧ୍ୟମରେ ଏହି ସବସିଡ଼ି ସବୁ ଯୋଗାଇ ଦିଆଯାଇଥାଏ। ଯେଉଁମାନେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ସୁଫଳ ନେବାକୁ ଚାହାନ୍ତି, ସେମାନେ ନିକଟସ୍ଥ ପ୍ରାଣୀ ଚିକିତ୍ସକମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ହେଉଛି ଏକ ସରଳ, ସ୍ୱଚ୍ଛ, ସମୟାନୁମୋଦିତ, ସମ୍ପୂର୍ଣ୍ଣ ଅନଲାଇନ୍ ଯୋଜନା। ଜଣେ ଘରେ ବସିକିରି ମଧ୍ୟ ତାର ଗୋପାଳନ ପ୍ରୋଜେକ୍ଟ ପାଇଁ ଆପ୍ଲାଏ କରିପାରିବ।
ଏବେ କାର୍ଯ୍ୟକ୍ରମରେ ସମୟ ହେଉଛି ଏକ ଛୋଟ ବିରତିର।
ଗୁଣ ଚିହ୍ନେ ଗୁଣିଆ, ମାଟି ଚିହ୍ନେ ହଳୁଆ। ଗୁଣ ଚିହ୍ନେ ଗୁଣିଆ, ମାଟି ଚିହ୍ନେ ହଳୁଆ। ପାଗ ଦେଖି କ୍ଷେତ ଯାଉଥିଲେ ମିତ, ପାଗ ଦେଖି କ୍ଷେତ ଯାଉଥିଲେ ମିତ, ଅମଳ ପାଇବୁ ବଢ଼ିଆ ବଢ଼ିଆ। ଗୁଣ ଚିହ୍ନେ ଗୁଣିଆ, ମାଟି ଚିହ୍ନେ ହଳୁଆ। ଗୁଣ ଚିହ୍ନେ ଗୁଣିଆ, ମାଟି ଚିହ୍ନେ ହଳୁଆ। ଚାଷବାସ ହବା ଆଗରୁ କରିନେବା ଭଲ ମାଟି ପରୀକ୍ଷା, ଜଣା ପଡ଼ିଯିବ ଲୋ ନିଶ୍ଚେ ଚୂନ ଲାଗିପାରେ କେତେ ଅଧିକା। ମାଟି ହବ ସୁସ୍ଥ ହଳୁଆ ଗୁଣ ଚିହ୍ନେ ଗୁଣିଆ, ମାଟି ଚିହ୍ନେ ହଳୁଆ।
ଆମ ରାଜ୍ୟର ପାଣିପାଗ ଦୃଷ୍ଟିକୋଣରୁ ଆମ ଚାଷୀ ଭାଇମାନେ ଅନେକ ପ୍ରକାର ଚାଷବାସ କରନ୍ତି। ଅନେକ ସମୟରେ ଚାଷୀ ଭାଇଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଥାଏ ଯେ କେଉଁ ଚାଷ କଲେ ସେମାନେ ଅଧିକ ଲାଭବାନ ହେବେ। ସେଥିପାଇଁ ଆମେ ଅନେକ ସମୟରେ ବିଭିନ୍ନ ଚାଷ ପଦ୍ଧତି, ବିଭିନ୍ନ ଚାଷର ଯାହା ଯାହା ରହିଛି ସୁବିଧା ସୁଯୋଗ, ସେ ସମ୍ପର୍କରେ ଆପଣଙ୍କ ଆଗରେ ଉପସ୍ଥାପିତ କରିଥାଉ। ଆଜି ଆମେ ପିଜୁଳି ଚାଷ ସମ୍ପର୍କରେ କଥାବାର୍ତ୍ତା ହେବା। ଆପଣ ଜାଣିଛନ୍ତି, ଯେଉଁ ବିଭିନ୍ନ ଫଳ ରହିଛି ସେଥିରେ ଏବେ ପିଜୁଳି ଗୋଟେ ଚାହିଦା ଥିବା ଫଳ ଭାବେ ପରିଗଣିତ ହେଲାଣି। ପିଜୁଳିର ଦର ମଧ୍ୟ ବଢ଼ିଲାଣି। ତେଣୁ ଆପଣ ପିଜୁଳି ଚାଷ କଲେ ଅନେକ ଲାଭବାନ ହୋଇପାରିବେ। ପିଜୁଳି ଚାଷର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିବା।
ଆମେ ସାଧାରଣ ଭାବରେ ଯେତେ ଫଳ ଖାଇଥାଉ ଦୈନନ୍ଦିନ ଜୀବନରେ, ତା ଭିତରୁ ପିଜୁଳି ଗୋଟିଏ ସବୁଠୁ ଭଲ ଫଳ। ଏଇଥିପାଇଁ ଯେ ୟା ଦେହରେ ଭିଟାମିନ୍ ସିର ପରିମାଣ ଅନେକ ମାତ୍ରାରେ ଥାଏ। ସବୁଠୁ ଅଧିକା ଭିଟାମିନ୍ ସି ଅଁଳାରେ ଥାଏ ଏବଂ ତାଠୁ ଟିକିଏ କମ୍ ପିଜୁଳିରେ ଥାଏ, ଆଉ ତାଠୁ ଟିକିଏ କମ୍ ଲେମ୍ବୁ ଜାତୀୟ ଫଳରେ ରହିଥାଏ। ତେବେ ପିଜୁଳି ଯେହେତୁ ଗୋଟିଏ ଭିଟାମିନ୍ ସିର ବହୁଳ ଫଳ, ଆମକୁ ସାଧାରଣତଃ ଥଣ୍ଡା, କାଶ, ରୋଗ ଏଇଆ ନ ହେବା ପାଇଁ ଆମର ବର୍ଷା ଦିନେ ପିଜୁଳି ଖାଇବା ନିହାତି ପକ୍ଷେ ଆବଶ୍ୟକ। ଏବଂ ସବୁଦିନ ମଧ୍ୟ ପିଜୁଳି ଯଦି ଖାଇବେ, ଆମର ଶରୀରରେ ଭିଟାମିନ୍ ସିର ପ୍ରଚୁର ପରିମାଣରେ ମାତ୍ରା ଅଧିକ ରହିବ ଏବଂ ଆମକୁ ସାଧାରଣ ଆମ ବଡ଼ିର ପ୍ରତିରୋଧକ ଶକ୍ତି ଦେହ ଶରୀରର ବଢ଼ିଯିବ। ତେବେ ଏଇଠି ପିଜୁଳିର ଆମର ବିଭିନ୍ନ ପ୍ରକାରର ନୂଆ ନୂଆ କିସମ ବଜାରରେ ଉପଲବ୍ଧ ହେଲାଣି, ଯେଉଁଟା ଆମେ ସବୁବେଳେ ଦେଖୁଛେ। ଏଇ ଯେଉଁ ନୂଆ ନୂଆ କିସମ, ଗୋଟେ ବିହି ବୋଲି ଗୋଟିଏ କିସମଟି ଆସିଛି, ଯେଉଁଟା ଥାଇଲାଣ୍ଡ ଭେରାଇଟି, ଥାଇଲାଣ୍ଡ ପଟୁ ଆସୁଛି, ପଶ୍ଚିମବଙ୍ଗରୁ, ବାଂଲାଦେଶରୁ ମଧ୍ୟ କିଛି କିସମ ଆସୁଛି। ଆମର ହିସାର ଲଳିତ ବୋଲି ଗୋଟିଏ ବଢ଼ିଆ ଉନ୍ନତ କିସମ ବଜାରରେ ମଧ୍ୟ ଉପଲବ୍ଧ ହେଉଛି, ଯେଉଁଠି କାଟିଦେଲେ ତା ଭିତରେ ଲାଲ ଦେଖାଯାଉଛି। ଏଇଭଳିଆ ସବୁ ବିଭିନ୍ନ ପ୍ରକାରର ବଡ଼ ଠୁ ଆରମ୍ଭ କରି ଛୋଟ ପର୍ଯ୍ୟନ୍ତ ଏବଂ ମିଠାଠୁ ଆରମ୍ଭ କରି ପାଣିଚିଆ ପର୍ଯ୍ୟନ୍ତ ମଧ୍ୟ କିସମ ବଜାରରେ ଉପଲବ୍ଧ ହେଉଛି, ଯେଉଁଟାକୁ ଆମର ସବୁବେଳେ ବ୍ୟବହାର କରିବା ନିହାତି ପକ୍ଷେ ଜରୁରୀ। ଆମର ଅଭ୍ୟାସଗତ ଭାବରେ ସବୁଦିନ ଖାଦ୍ୟ ଖାଇସାରିଲା ପରେ ଯଦି କିଛି ଫଳ ଖାଇବା, ତାହେଲେ ଆମର ଦେହର ପାଚନ ଶକ୍ତି ବୃଦ୍ଧି ପାଇବ ଏବଂ ଆମେ ନିଶ୍ଚିତ ଭାବରେ ଆମର ଶକ୍ତି ବୃଦ୍ଧି ହେବ ଏବଂ ସୁସ୍ଥ ନିରୋଗା ଶରୀର ଗଠନ ହୋଇପାରିବ। ତ ଏଇଥିପାଇଁ ଆମେ ପିଜୁଳିକୁ ଦୈନନ୍ଦିନ ଖାଦ୍ୟ ପରେ ଅନ୍ତର୍ଭୁକ୍ତ କରିବା ଆବଶ୍ୟକ। ତେବେ ଦେଖିବା, ପିଜୁଳିର ଏଇ ଯେଉଁ ଉନ୍ନତ କିସମ ଗୁଡ଼ିକ କଥା କହିଲି, ଏ ଉନ୍ନତ କିସମ ଗୁଡ଼ିକ ଆମର ସାଧାରଣ ଭାବରେ କେମିତି ଲଗେଇବା? ଏ କିସମ ଗୁଡ଼ିକ ଆମକୁ ପ୍ରାପ୍ତ ହେବ ଏକ ବିଶ୍ୱସ୍ତକାରୀ ସଂସ୍ଥାରୁ। ଆପଣ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରୁ ହେଉ କିମ୍ବା ଭାରତ ସରକାରଙ୍କର ଯେଉଁ ଚେସ୍ ଅଛି, ସେ ଚେସ୍ରୁ ହେଉ, ଗବେଷଣା କେନ୍ଦ୍ର ରହିଛି ଆଇଗିଣିଆରେ, ସେଠୁ ହେଉ, ଏଇଠୁ ମଧ୍ୟ ଆପଣ ଏଇ କିସମ ଗୁଡ଼ିକ ପାଇପାରିବେ ଏବଂ ଅନେକ କମ୍ପାନୀ ମଧ୍ୟ ଆଣିକରି ଏଇ କିସମ ଗୁଡ଼ିକ ଦେଉଛନ୍ତି। ତେଣୁ ଆପଣ ବିଶ୍ୱସନୀୟ ସୂତ୍ରରୁ ଆପଣ ଏଇ ଫଳର ଚାରା ଗୁଡ଼ିକ, ଯେଉଁଗୁଡ଼ିକ ଆମର କଲିମ ଚାରା, ସେଗୁଡ଼ିକ କିଣି ସାରିକିରି ତାକୁ ଆପଣ ଲଗାଇବା ପାଇଁ ନେବେ। ସବୁବେଳେ ଆପଣ ଲକ୍ଷ୍ୟ କରିବେ, ଯେତେବେଳେ ଲଗେଇବେ ବର୍ଷା ଦିନରେ, ଆମର ସାଧାରଣତଃ ଏଇ ଗୁଣ୍ଡିଚାରୁ ବାହୁଡ଼ା ଭିତରେ ଗଛ ଲଗାଇବା ପାଇଁ ପ୍ରକୃଷ୍ଟ ସମୟ। ତେଣୁ ପିଜୁଳି ଏଇ ସମୟରେ ଯଦି ଆପଣମାନେ ଲଗାଉଥିବେ, ଆପଣ ଆଗରୁ ଗାତ ଖୋଳିକିରି ଖରାଦିନୁ ରଖିଥିବେ, ଯେଉଁ ଗାତର ଉପର ମାଟିକୁ ଅଧାକୁ ଅଲଗା ଏବଂ ତଳ ମାଟି ଅଧାକୁ ଅଲଗା ରଖିଥିବେ ଏବଂ ଗାତଟିକୁ ଆପଣ ଉପର ମାଟିକୁ ତଳେଇ ଦେଇକରି ତା ଦେହରେ ଅନୁମୋଦିତ 5 କେଜି ପାଖାପାଖି ସଢ଼ା ଗୋବର ଖତ ଗୋଳେଇକରି ତାକୁ ଗାତଟିକୁ ପୂରଣ କରିବେ ଏବଂ ସେଇଠି କଲିମି ଚାରାଟିର ଜରିଟିକୁ ଖୋଲିକରି ଏପରି ଭାବରେ ରଖିବେ ଯେମିତି ତାର କଲିମି ଅଂଶଟା ମାଟି ଉପରକୁ ପ୍ରାୟ 23 ସେଣ୍ଟିମିଟର, 25ରୁ 23 ସେଣ୍ଟିମିଟର ମାଟି ଉପରକୁ ରହିବ, ଯାହାଫଳରେ ତାର ଯୋଡ଼ ଅଂଶରେ ମାଟି ଲାଗିବ ନାହିଁ। ତଳ ମାଟିକୁ ଆପଣ ଉପରେ ତାପରେ ଦେଇକରି ଗଛକୁ ଜାମ୍ କରିଦେବେ। ଯେହେତୁ ବର୍ଷା ଦିନ, ଗଛ ମୂଳରେ ପାଣି ଜମି ନ ରହିବା ପାଇଁ ଆପଣ ଗଛ ମୂଳକୁ ଟିକିଏ ସାମାନ୍ୟ ଉଚ୍ଚା ରଖିବେ ଭୂମି ପତନ ଠାରୁ। ଏଇଭଳିଆ ଆପଣ ଲଗେଇ ସାରିଲା ପରେ ଯେଉଁ ଯେହେତୁ ଖତ ସାର ଦେଉଛନ୍ତି, ତା ଦେହରେ ମୂଳ ତା ଦେହରେ ମଧ୍ୟ କିଛି ଆମର ଉଇ ମରା ଔଷଧ ହେପ୍ଟାକ୍ଲୋର ଡଷ୍ଟ କିମ୍ବା କ୍ଲୋରୋପାଇରିଫସ୍ ଡଷ୍ଟକୁ ଆପଣ ଗୁଣ୍ଡ ଔଷଧକୁ ଛିଞ୍ଚି ଦେଇଥିବେ, ଯାହାଫଳରେ ଉଇ ଧରିବ ନାହିଁ ତା ମୂଳରେ। ଏହି ସମୟରେ ଲଗେଇ ସାରିଲା ପରେ ତା ମୂଳରେ ଗୋଟିଏ କାଠିଟିଏ ପୋତିକି ଗଛଟିକୁ ଦୃଢ଼ ଭାବରେ ବାନ୍ଧିଦେବେ, କାରଣ ପବନ ହେଲେ ଆଉ ଗଛଟି ହଲିବ ନାହିଁ ଏବଂ ଶୀଘ୍ର ଚେର ଧରିଯିବ। ଯେହେତୁ ବର୍ଷା ଅବିରତ ଭାବରେ ହେଉଛି, ତେଣୁ ତାର ଯେଉଁ ମା ଗଛର ମୂଳ ଅଂଶ ରହିଛି, ସେ ମୂଳ ଅଂଶରୁ ସବୁବେଳେ କଲି ବାହାରିବ, ଯେଉଁଟାକୁ ଆପଣ ଲକ୍ଷ୍ୟ କରିକି ସବୁଦିନ ସେ ଛୋଟ ଛୋଟ ଅବସ୍ଥାରେ ସେ ମୂଳ ଅଂଶରୁ କେବେ କଲି ବାହାରିବା ପାଇଁ ଦେବେ ନାହିଁ, ଯାହାଫଳରେ ନହେଲେ ସେ ଯେଉଁ କଲିମି ଅଂଶଟି ଲାଗିଥିବ ସେଇଠି ଧୀରେ ଧୀରେ ଶୁଖିକିରି ଝାଉଁଳିଯିବ।
ଧୀରେ ଧୀରେ ଦେଖିବେ କଲିମି ଅଂଶଟି ନୂଆ ପତ୍ର ପକାଇବ। ନୂଆ ପତ୍ର ପକାଇ ସାରିଲା ପରେ ଠିକ୍ ବର୍ଷା ଛାଡ଼ିଗଲା ପୂର୍ବରୁ ଆପଣ ତାକୁ ମୂଳ ସାର ହିସାବରେ ଦେବେ। ମୂଳ ସାର ହିସାବରେ ଗୋଟିଏ ଗଛ ପିଛା ଆପଣ 50 ଗ୍ରାମ ଯବକ୍ଷାରଜାନ ଜାତୀୟ ସାର ଆଉ 15 ଗ୍ରାମ ସୁପର ଫସ୍ଫେଟ୍ ଜାତୀୟ ସାର ଏବଂ 35 ଗ୍ରାମ ଆମର ସାଧାରଣ ଭାବରେ ପଟାସ ସାରକୁ ମିଶ୍ରଣ ପ୍ରସ୍ତୁତ କରିକିରି ଗଛର ଚାରିକଡ଼ ଆପଣ ଦେଇଦେବେ। ଦେଇଦେଲା ପରେ ଯଦି ବର୍ଷା ନ ହେଉଥାଏ, ଛାଡ଼ି ଯାଇଥାଏ, ଆପଣଙ୍କୁ ସାର ଦେଇ ସାରିକିରି ପାଣି ଦେବାକୁ ପଡ଼ିବ। ଏ ଘାସରୁ, ଅନାବନା ଘାସରୁ ଗଛର ମୂଳକୁ ମୁକ୍ତ ରଖିବେ ଏବଂ ଗାଈ ଗୋରୁଙ୍କର, ଯେମିତି ଗାଈ ଗୋରୁ ବହୁତ ପିଜୁଳିର ପତ୍ରକୁ ଟାଣି ଦେବା ପାଇଁ ଭଲ ପାଆନ୍ତି, ତେଣୁ ଗାଈ ଗୋରୁଙ୍କ ତାକୁ ଟ୍ରି ଗାର୍ଡ଼ଟିଏ ଦେଇକରି ତାକୁ ଯଦି ଯତ୍ନରେ ରଖିବେ ଏବଂ ବର୍ଷା ଛାଡ଼ିଗଲା ପରେ ଉଇ ଲାଗିବାର ଯେଉଁ ସମ୍ଭାବନା ରହିଥାଏ, ତା ମୂଳକୁ ଲକ୍ଷ୍ୟ କରିକିରି ସବୁବେଳେ ଉଇ ଝାଡ଼ି ଦେଉଥିବେ, ତାହେଲେ ଆପଣ ଦେଖିବେ ନିଶ୍ଚିତ ଭାବରେ ସେ ଗଛଟି ସୁସ୍ଥ ହେଇକରି ବଢ଼ିବ ଏବଂ ହୃଷ୍ଟପୃଷ୍ଟ ହେଇକି ଆଗକୁ ଚାଲିବ। ତାପରେ ଆପଣ ବର୍ଷା ଛାଡ଼ିଗଲା ପରେ ଶୀତ ଦିନ ଆସିଲା ପରେ ତାକୁ ଜଳସେଚନର ବ୍ୟବସ୍ଥା କରିବେ ଏବଂ ପ୍ରାୟ ଏଇଭଳି 2 ବର୍ଷ ପର୍ଯ୍ୟନ୍ତ ଯଦି ଗଛରେ କୌଣସି ପ୍ରକାରର ଫୁଲ ଆସେ, ଆପଣ ଫୁଲକୁ ନଷ୍ଟ କରିଦେବେ। କାରଣ ଗଛଟି ଯେହେତୁ ଛୋଟ ଅଛି, ଶିଶୁ ଅବସ୍ଥାରେ ଅଛି, ସେ ଫଳର ଭାର ସହିପାରିବ ନାହିଁ। ତେଣୁ ଆପଣ ସେ ଫୁଲ ଗୁଡ଼ିକ ଛିଣ୍ଡେଇକରି ଇଏ କରିବେ। ସାଧାରଣ ଭାବରେ ପିଜୁଳି ନୂଆ ଡାଳରେ ଫୁଲ ଆସିଥାଏ, ତେଣୁ ଯେତେ ନୂଆ ଡାଳ କଅଁଳିବ ସେତେ ଅଧିକ ଫୁଲ ଆସିବ। ତେଣୁ ଆପଣ ଫୁଲ 2 ବର୍ଷ ପର୍ଯ୍ୟନ୍ତ ରଖିବେ ନାହିଁ, ଗଛକୁ ବଢ଼ିବା ପାଇଁ ଦେବେ। ଗଛଟି ଧୀରେ ଧୀରେ ତାର ଚେର ତଳକୁ ଗଲା ପରେ ସେ ବଢ଼ିକିରି ସେ ଜାଗାରେ ସେ ସଂସ୍ଥାପିତ ହେଇଯିବ, ଯାହାଫଳରେ ସେ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଆପଣଙ୍କୁ ବିଶେଷ ଯତ୍ନର ଆବଶ୍ୟକତା ପଡ଼ିବ ନାହିଁ। ସେ ଧୀରେ ଧୀରେ ଉପରକୁ ଥରେ ସଂସ୍ଥାପିତ ହେଇଗଲେ ଧୀରେ ଧୀରେ ଉପରକୁ ବଢ଼ି ଚାଲିବ।
ସବୁଥର ଭଳି ଆଜି ମଧ୍ୟ ରହିଛି ଫୋନ୍ ଇନ୍ କାର୍ଯ୍ୟକ୍ରମ। ଆଉ ବିଷୟ ହେଉଛି ମକା ଚାଷ। ଚାଷୀ ଭାଇମାନେ ଜାଣିଛନ୍ତି, ଧୀରେ ଧୀରେ ମକାର ଚାହିଦା ବଢ଼ିଲାଣି। ଆପଣ ଦୋକାନ ବଜାରରେ ମଧ୍ୟ ଏବେ ମକା ପାଉଛନ୍ତି, ଭୋଜି ଭାତରେ ମଧ୍ୟ ମକାର ଚାହିଦା ବଢ଼ୁଛି। ତେଣୁ ଚାଷୀ ଭାଇମାନେ ଯଦି ମକା ଚାଷ କରିବେ, ତାହେଲେ ସେମାନେ ଅଧିକ ଲାଭବାନ ହୋଇପାରିବେ। ସେମାନଙ୍କୁ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଆଜିର ଫୋନ୍ ଇନ୍ର ବିଷୟ ଆମେ ରଖିଛୁ ମକା ଚାଷ। ଆମର ଦେୟ ମୁକ୍ତ ନମ୍ବର ହେଉଛି 1800 345 6742 ଓ ଦେୟଯୁକ୍ତ ନମ୍ବର ହେଉଛି 0674 2300138। ଆମ କାର୍ଯ୍ୟକ୍ରମ କିଭଳି ଲାଗିଲା ଚିଠି ଲେଖି ନିଶ୍ଚୟ ମତାମତ ଜଣାଇବେ। ଆମର ଠିକଣା ହେଉଛି କୃଷି ଦର୍ଶନ, କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର, ପିନ୍କୋଡ଼୍ 751005 ଓ ଆମର ଇମେଲ୍ ID ହେଉଛି kdbbsr@hotmail.com।